ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ସକାଳ ହେଇଛି 5ଟା ଆଉ ଆମେ 2 ଜଣ ଉଠି ପଡ଼ିଲୁ, କାହିଁକିନା ବାପା ଯିବାର ଥିଲା। ଆଉ ରୋଷେଇ କରିକି ବାପାଙ୍କ ଟିଫିନ୍ ରେଡ଼ି କରିଦେଲୁ। ବାପା ବାହାରେ ଖାଆନ୍ତିନି। ଆଉ ତାପରେ ବାପା ପଳେଇଗଲେ, ଆଉ ଭଲ ବି ଲାଗୁନି। ତାପରେ ଝିଅକୁ ଏଠି ରେଡ଼ି କରିକି ତାକୁ ଶୁଆଇଦେଲି, କାହିଁକିନା ଭ୍ୟାକ୍ସିନ୍ ନେବାର ଥିଲା। ଆଉ ତାପରେ ଏଇଠି ଖାଇବା ଆଉ ବନେଇ ପାରିଲିନି। ଏଇଠି ଆମ ପାଇଁ ଖାଇବା ନେଇ ଆସିଥିଲେ, ଆମେ 2 ଜଣ ଖାଇ ଦେଇଥିଲୁ ମିଶିକି। ଭଲ ବି ଲାଗୁନଥିଲା, ବାପା ପଳେଇଛନ୍ତି। ତାପରେ ଭ୍ୟାକ୍ସିନ୍ ଦେବାର ଥିଲା ଝିଅର 2.5 ମାସ, ସେଥିପାଇଁ ଆମେ ଭ୍ୟାକ୍ସିନ୍ ଦେବାକୁ 2 ଜଣ ବାହାରିଲୁ ଭ୍ୟାକ୍ସିନ୍ ଦେବାକୁ। ଏଇଠି ଟିକେ ଦୂରରେ ଆମ ଗାଡ଼ି ଥିଲା, ଆମେ ସେ ଯାଏଁ ଚାଲିକି ଆସିଲୁ, କାହିଁକିନା ସେ ଗଳି ଭିତରକୁ ଗାଡ଼ି ଯିବନି, ସେଥିପାଇଁ ଏଇଠି ଗାଡ଼ି ରଖିଥିଲେ। ଆଉ ଝିଅକୁ ଆମେ ନେଇକି ଆସିଲୁ। ଆସିକି ଗାଡ଼ିରେ ବସିକି ବାହାରିଲୁ ଭ୍ୟାକ୍ସିନ୍ ଦେବାକୁ। ଏଇଠି ଝିଅ ଦେଖନ୍ତୁ କେମିତି ହେଉଛି, କେମିତି ତା ମଜା, ମାନେ ଜିଭ କାଢ଼ିକି କେମିତି ହେଉଛି ଦେଖନ୍ତୁ। ତାକୁ ଦେଖିକି ଟିକେ ଭଲ ଲାଗୁଥିଲା। ବାପା ପଳେଇଛନ୍ତି, ଯାହା ତାକୁ ଦେଖି ମନ ଖୁସି ହେଇଯାଉଥିଲା। ଆଉ ବାପା ଥିଲେ ନା ରୁମ୍ରେ ମୋତେ ଜମା ଏକୁଟିଆ ଲାଗେନି। ବାପା ମୁଁ 2 ଜଣ ସବୁବେଳେ ଆମେ ମଜାମସ୍ତି କରିଥାଉ। ଆଉ ବାପା ବହୁତ ହସାନ୍ତି, ଆଉ ସେଥିପାଇଁ ବଢ଼ିଆ ଭଲ ଲାଗେ। ଆମେ 2 ଜଣ ପୁରା ଏନ୍ଜୟ କରୁ। ବାପା ରହିଲେ 8-9 ଦିନ ହେଲେ ଜମା ଜଣା ପଡ଼ିଲାନି। ଯାହା ବି ହଉ, କ'ଣ କରିବା, ବାପା ଘରକୁ ଗଲେ। ଆଉ ତାପରେ ଆମେ ଆସିଲୁ ଏଠି ଭ୍ୟାକ୍ସିନ୍ ଦେବାକୁ। ତାପରେ ଝିଅକୁ ଭ୍ୟାକ୍ସିନ୍ ଦେଇଦେଲୁ। ଆଉ ଭ୍ୟାକ୍ସିନ୍ ଦେବା ପରେ କି କାନ୍ଦ ତାର ଦେଖନ୍ତୁ, ବହୁତ ଜୋରରେ କାନ୍ଦିଲା। ତଥାପି ଗୋଟେ 2 ମିନିଟ୍ କାନ୍ଦିଛି, ବେଶୀ କାନ୍ଦିନି, ସାଇଲେଣ୍ଟ ହେଇଗଲା। ତାପରେ ଶୋଇପଡ଼ିଲା ସିଏ। ତାପରେ ଆମେ ଏଠି ନା ଯେଉଁଠି ଆମେ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲୁ, ଯେଉଁ ସ୍କୁଲରେ, ଆଉ ସେଇଠି ଏକ୍ସରସାଇଜ୍ ପାଇଁ ରଖାହେଇଛି। ବହୁତ ବଢ଼ିଆ ଲାଗିଲା ବି, ସମସ୍ତେ ଆସିକି ଏକ୍ସରସାଇଜ୍ କରିପାରିବେ। ତାପରେ ଆମେ ପଳେଇ ଆସିଲୁ, ବାହାରିଲୁ, କାହିଁକିନା ତାଙ୍କୁ ଅଫିସ୍ ଯିବାର ଥିଲା, ସେଥିପାଇଁ ବାହାରି ଆସିଲୁ। ବର୍ଷା ପାଗ ବି, କ୍ଲାଇମେଟଟା ପୁରା ଥଣ୍ଡା ଥିଲା, ଭାରି ଜୋର ଥଣ୍ଡା ଲାଗୁଥିଲା। ତାପରେ ଆମେ ପହଞ୍ଚିଗଲୁ। ଏଇଠି ଗାଡ଼ି ରଖିକି ପୁଣି ଗଲୁ, ରୁମ୍କୁ ଆସିଲୁ। ତାପରେ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିକି ରୋଷେଇ କରିପାରିନଥିଲି, ସେ ନେଇ ଆସିଥିଲେ ହୋଟେଲରୁ ଭାତ, ଚିକେନ୍ ଆଉ ମାଛ, ଆମ୍ବ ଏସବୁ ଖାଇ ଦେଇଥିଲୁ। ଆଉ ଝିଅକୁ ଏଇଠି ଝୁଲେଇବା ସହିତ ଆମେ ଖାଇ ଦେଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର।